ହ୍ୟାଲୋ ଗାଇସ୍, ତ ଆଜି ହେଉଛି ଆମର ଫେରୱେଲ୍। ତ ଆମର ଗେଟଅପ୍ କିଛି ଏମିତି ଅଛି, ଦେଖିପାରୁଥିବେ, ଏମିତି କିଛି ଅଛି। ଦେଖିବା ଆଗକୁ ଆମକୁ କେମିତି କ'ଣ ଫେରୱେଲ୍ ଦେଉଛନ୍ତି ସାନ ପିଲାମାନେ। ତ ସେ ଯାହା ବି କରିବେ, ଆମେ ତାଙ୍କୁ ଭୁଲକୁ ସବୁ ବି ମାଫ କରିଦେବା।
ଏଇଠି ଦେଖିପାରୁଥିବେ, ସେ କେମିତି ଭାବରେ ଆମର ୱେଲକମ୍ର ଆରେଞ୍ଜମେଣ୍ଟ କରିଛନ୍ତି। ତ ଗୋଟେ ରଙ୍ଗୋଲି ପକେଇକି ଫେରୱେଲ୍ ଲେଖିଛନ୍ତି। ବହୁତ ହିଁ ବଢ଼ିଆ ଥିଲା ରଙ୍ଗୋଲିଟା। ତାପରେ ଏଠି ଆରେଞ୍ଜମେଣ୍ଟ କରିଛନ୍ତି ବହୁତ ଭଲ ଭାବେ। ଆଉ ସମସ୍ତେ ଦେଖିପାରୁଥିବେ, ଶାଢ଼ୀ ପିନ୍ଧିକି ଆସିଛନ୍ତି, ଯେଉଁଟାକି ଆମ ସାଂସ୍କୃତିକ ଗୋଟେ ଇଏକୁ ମାନେ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି। ଏଇଟା ଗୋଟେ କଥା ଦେଖିକି ବହୁତ ଖୁସି ଲାଗିଲା, ଯେଉଁଟାକି ଶାଢ଼ୀ ପିନ୍ଧିବା କଥା। ତାପରେ ସାର୍ ମାନେ ବି ଏଠି ଆସିକି ବସିବାକୁ ଷ୍ଟାର୍ଟ କଲେଣି।
ତାଙ୍କର ଏଇଭଳିଆ ପ୍ରଶଂସା ନେଇକି ଆସିକି ଅଶେଷ ଧନ୍ୟବାଦ ଦେବୁ। ଆଜି ଆମ ଗହଣରେ ଅଛନ୍ତି ବନ୍ଧୁ ପାଢ଼ୀ ସାର୍ ଅଛନ୍ତି ଏବଂ ଅବସ୍ଥା ଆଶ୍ରମ ପାଖରେ ଅଛନ୍ତି। ଆମେ ଦୁଇ ଜଣଙ୍କୁ ଜଣେ ମୁଖ୍ୟ ଅତିଥି ଆଉ ମୁଖ୍ୟ ବକ୍ତା ପାଇଛୁ। ଆମେ ତାଙ୍କୁ ଅନୁରୋଧ କରିବା, ଆମର ପ୍ରଦୀପ କରିବେ ଏବଂ ଉଦ୍ଘାଟନ କରିବେ ଆଜିକାର ଏଇ ବିଦାୟ ଉତ୍ସବ।
ସାର୍ଙ୍କ ଭାଷଣ ପରେ ଏଠି ଆମର ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ହେଲା ଆଉ ଧୂପ ଦିଆହେଲା ଆଉ ଗୋଟେ ବହୁତ ଭଲ ମନ୍ତ୍ରଟେ ପାଠ କରାଗଲା, ଯାହାକି ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ କେତେବେଳେ 3 ବର୍ଷ ଚାଲିଗଲା ଆମ କଲେଜ ଲାଇଫ୍ରେ, ଆମକୁ ଜଣା ହିଁ ପଡ଼ିଲାନି। ଆଉ ସେଇ ଜଗନ୍ନାଥଙ୍କ ଆଶୀର୍ବାଦ ଦ୍ୱାରା ଆମେ ଯଦି ଆଗକୁ ବଢ଼ିବା ତାଙ୍କୁ ଡାକିକି, ତ ମୁଁ ଭାବୁଛି ବହୁତ କିଛି କରିପାରିବା।
ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହେଲେ ପୂଜା କରିଦେଲେ ନା କଣ?
ତାପରେ ଏଠି ଆମ ସାନ ଭଉଣୀମାନେ ଆମକୁ ବେଜ୍ ଲଗେଇକି ଆଉ ଚନ୍ଦନ ଫୁଲ ଦେଇକି ଆମକୁ ଆମ ବିଦାୟ ରଜନୀକି ବହୁତ ସ୍ପେଶାଲ୍ ଫିଲ୍ କରାଉଛନ୍ତି, ଯାହାକୁ ଦେଖିକି ଆମକୁ ବହୁତ ଖୁସି ଲାଗିଥିଲା। ଆଉ ଏଇ ବେଜ୍ ଗୁଡ଼ା ପୁରା ହ୍ୟାଣ୍ଡମେଡ଼୍ ଥିଲା, ପୁରା ହାତରେ କ୍ରାଫ୍ଟିଂ କରିକି ବନା ହେଇଥିଲା। ଯେତେବେଳେ ମୁଁ ଦେଖିଲି ଏଠି ଲେଖା ହେଇଛି ବେଷ୍ଟ ସିନିୟର, ତ ମୋ ମନ ଯେତିକି ଖୁସି ହେଲା, ଆଖିରେ ବି ସେତିକି ଲୁହ ଜକେଇ ଆସିଲା। ତାପରେ ସେ ଆମ ପାଇଁ ଗୋଟେ ଗୀତ ପରିବେଷଣ କଲେ, ଯାହାକୁ ଶୁଣିକି ଆଖିରେ ପୁରା ଲୁହ ଚାଲି ଆସିଲା।
ଆମେ ଗଲୁ।
ଏଥର ଆମେ କରିଛୁ ତ ଆମ ପ୍ରାୟତଃ ଆମେ ସମସ୍ତେ ଖୁସି ଅଛୁ ଏଥିରେ, କିନ୍ତୁ ବିଦାୟ ଦୁଃଖ ତ ନିହାତି ଲାଗିବ ଆମ ବଡ଼ ଭାଇ ଭଉଣୀ ଆମଠୁ ଦୂରକୁ ଯିବେ। କିନ୍ତୁ ଆମେ ଚାହୁଁଛୁ ତାକୁ ଏମିତି ଭାବରେ ବିଦାୟ ଦେବୁ ଯେମିତି ସବୁବେଳେ ପାଇଁ ମନେ ରଖିଥିବେ ଯେ ଆମେ କଲେଜରେ ଆସିଥିଲୁ, ଫେରୱେଲ୍ ଆମର ଏଠି ହେଇଥିଲା। ଆଉ ସେ ଯେବେ ବି ଏମିତି ଏଠୁ ଖୁସି ହେଇକି ଯାଆନ୍ତୁ ଆଉ ଭବିଷ୍ୟତ
ଆଉ ମୋର ସାନ ପିଲାମାନେ ଯେତିକି ସବୁ ମିଶି ଯେତିକି କଲେଜର ମାନେ କ'ଣ କହିବି, ସାର୍ ମାନଙ୍କ କଥା, ଆମ କଲେଜର ଯେତିକି ସାର୍।
ତାପରେ ସେ ବହୁତ କଥା କହିଥିଲେ, ଯେଉଁଥିରେ କି ସେ ଆମଠୁ ଇନ୍ସପାୟାର କେମିତି ହେଇଛନ୍ତି। ଆମେ ବି ବହୁତ କଥା ତାଙ୍କୁ ଶିଖେଇଥିଲୁ, ଯେମିତି ତାଙ୍କୁ ଆଗକୁ ଆଉ କିଛି ଅସୁବିଧା ନ ହୁଏ। ଷ୍ଟୁଡେଣ୍ଟମାନଙ୍କ ପରେ ଜଣେ ଜଣେ ସାର୍ ଆସିଲେ ତାଙ୍କ ଅଭିଜ୍ଞତା ଦେବା ପାଇଁ, ଆମେ କେମିତି କ'ଣ କରିଥିଲୁ।
ଆଜି ଗୋଟେ ବଡ଼ ଦୁଃଖ ଅଛି ଯେ ଏଇ ଯେଉଁ ଆମ ମ୍ୟାମ୍ ଥିଲେ, ତାଙ୍କୁ ହରାଇଦେବା। ଯେତିକି ପରିଚିତ ଥିଲେ 3 ବର୍ଷ ଧରି, ସେଟା ଦୁଃଖ ଲାଗୁଛି।
ଆଉ ପରେ ସେ ଆମ ପାଇଁ ଗୋଟେ ଭଜନର ଆୟୋଜନ କରିଥିଲେ, ଆଉ ଯେଉଁଟାକି ବହୁତ ଭଲ ଥିଲା। ତାପରେ ବି ସେମାନେ ଛୋଟ ପିଲା, ଆଉ କ'ଣ ବା କରିପାରିବେ? ବହୁତ ଭଲ କରିଥିଲେ। ସତରେ କଲେଜ ଲାଇଫ୍ କେମିତି 5 ବର୍ଷ କଟିଗଲା ଜଣା ହିଁ ପଡ଼ିଲାନି। କାଲି ଭଳି ଲାଗୁଛି ଆମ ବିଦାୟ ହେଇଗଲା।